ବର୍ତ୍ତମାନ ଆମ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର ଏକ ସମସ୍ୟା ହେଉଛି ବେଆଇନ ପାଉଁଶ ଡମ୍ପିଂ ବା ବେଆଇନ ପାଉଁଶ ପ୍ରଦୂଷଣ। ତ ଏହି ବେଆଇନ ପାଉଁଶ ପ୍ରଦୂଷଣକୁ ନେଇ ବା ବେଆଇନ ପାଉଁଶ ଡମ୍ପିଂକୁ ନେଇ ସରକାରଙ୍କର କଣ ସବୁ ନିୟମ ରହିଛି ଆଉ ସରକାରୀ ଅଧିକାରୀମାନେ କିପରି କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କଠାରୁ ଶୁଣିବା। ଆମେ ଆଜି ଅଛୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ନନ୍ଦଙ୍କ ଠାରେ। ଆମ ହିରାଞ୍ଚଳ ଲାଇଭକୁ ଆପଣଙ୍କୁ ସ୍ୱାଗତ।
ହଁ, ଧନ୍ୟବାଦ।
ଆମେ ଦେଖୁଛୁ ଆମର ଯେନ୍ ଝାରସୁଗୁଡ଼ା ଶିଳ୍ପାଞ୍ଚଳ ହେ, ରେଙ୍ଗାଲି ଶିଳ୍ପାଞ୍ଚଳ ହେ, କିନ୍ତୁ ଏଇ ଯେନ୍ ପାଉଁଶ ଡମ୍ପିଂଟା ଆମର ଚାରିଆଡେ, ତାର ମାନେ ବରଗଡ଼ ଆଉ ଯୋଉ ଆମର ଚାଷ ଜମି ସବୁଠି ପଡୁଛି। ୟା ପାଇଁ କଣ ସବୁ ସରକାରୀ ନିୟମ ରହିଛି ତାର ନିୟନ୍ତ୍ରଣ ପାଇଁ?
ଆମେ ଆକ୍ଚୁଆଲି ଆମର ଯୋଉ ପଶ୍ଚିମ ଓଡ଼ିଶା ଯୋଉ ଅଛି, ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ କୋଇଲା ପ୍ରଡକ୍ସନ ହଉଛି। ଆଉ ଯେହେତୁ ହୀରାକୁଦ ରିଜର୍ଭର ଆଉ କନେକ୍ଟିଭିଟି ଭଲ ଅଛି, ଏଠାରେ ଗୁଡ଼ାଏ ପାୱାର ପ୍ଲାଣ୍ଟ ଆମର ଗଢ଼ି ଉଠିଛି। ପଶ୍ଚିମ ଓଡ଼ିଶାରେ ପାୱାର ପ୍ଲାଣ୍ଟ ହବ୍ ହେଇ ଉଠିଛି। ଆଉ ଏହା ଦୈନିକ ପ୍ରାୟ 2 ଲକ୍ଷ ଟନ୍ କୋଇଲା ଜଳେ। 2 ଲକ୍ଷ ଟନ୍ କୋଇଲା ଜଳିଲେ ଆମର ଏରାଉଣ୍ଡ ପଶ୍ଚିମ ଓଡ଼ିଶାରେ 1 ଲକ୍ଷ ଟନ୍ ଆସ୍ ନିର୍ଗତ ହୁଏ। ଆଉ ସେଇ ଆସ୍କୁ ସୁପରିଚାଳନା କରିବା ପାଇଁ ଆମେ ଇଣ୍ଡଷ୍ଟ୍ରି ମାନଙ୍କୁ ସବୁ ଡାଇରେକ୍ସନ ଦେଇଥାଉ। ତା ଦ୍ୱାରା ବି ଆମେ ଦେଖୁଛୁ, ସେମାନେ ବହୁଳ ମାତ୍ରାରେ ସେଇ ଯୋଉ ଆସ୍କୁ ସେମାନେ ଅଥରାଇଜ ସାଇଟ୍ରେ ନ ପକେଇ ବାହାରେ ସବୁ ଇଆଡ଼େ ସିଆଡ଼େ ପକଉଛନ୍ତି। ଆମେ ରାଜ୍ୟ ସରକାରଙ୍କର ଆଦେଶ କ୍ରମେ ଗୋଟିଏ ହାଇ ଲେବୁଲର ମିଟିଂ ହେଇଥିଲା। ସେଠି ଆମର ଆରଡିସି, କଲେକ୍ଟର ଏବଂ ରିଜନାଲ ଅଫିସର ମାନଙ୍କୁ ନେଇକି ସେ ହାଇ ଲେବୁଲର ମିଟିଂ ହେଇଥିଲା। ସେଠି ଆମକୁ ନିର୍ଦ୍ଦେଶ ହେଇଥିଲା ଯେ ଆପଣମାନେ ଯୋଉ ଇଲିଗାଲ ଆସ୍ ଯୋଉଠି ପକଉଛନ୍ତି, ସେଟା ଭିଜିଟ କରନ୍ତୁ ଆଉ ପୁଲିସକୁ ଇନଫର୍ମ କରନ୍ତୁ। ପୁଲିସକୁ ଇନଫର୍ମ କରି ସେଇ ଗାଡ଼ି ସିଜ୍ କରନ୍ତୁ ଆଉ ନିୟମ ଅନୁସାରେ ସେଇ ଇଣ୍ଡଷ୍ଟ୍ରି ଆଉ ଟ୍ରାନ୍ସପୋର୍ଟର ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେଇ ପରିପ୍ରେକ୍ଷୀରେ ଆମେ ସରପ୍ରାଇଜ ଇନ୍ସପେକ୍ସନ ସବୁ ବଢେଇଥିଲୁ। ଆଉ ବିଗତ ଦିନରେ ଆମେ ସରପ୍ରାଇଜ ଇନ୍ସପେକ୍ସନରେ ଯୋଉ କରୁଥିଲୁ, ସେଥିରେ ଆମର ପଡ଼ୋଶୀ ଜିଲ୍ଲା ଯୋଉଟା ଝାରସୁଗୁଡ଼ାର ଓପିଜିସି ଠାରୁ କିଛି ପାଉଁଶ ଏନ୍ଏଚ୍ ରେ ପକେଇବା ପାଇଁ ଯୋଉଟା ତାଙ୍କର ଲାଇସେନ୍ସ ଥିଲା, ଭୁବନେଶ୍ୱର, ମାର୍ଶାଘାଇ, ଜଗତସିଂହପୁର ଏଇ ସବୁ ଦୂର ସ୍ଥାନକୁ ସବୁ ତାଙ୍କର ଥିଲା ଲାଇସେନ୍ସ ରାସ୍ତା କାମରେ ପକେଇବା ଲାଗି। କିନ୍ତୁ ସେମାନେ ଆମେ ଦେଖିବାକୁ ପାଇଲୁ ଯେ ରାତି 1ରୁ ସକାଳ 5ଟା ଭିତରେ ଗୁଡ଼େସିଙ୍ଗା ମାଲତିଜୋର ପାଖରେ ସେଇ ଆସ୍ ସବୁ ସେମାନେ ଟ୍ରାନ୍ସପୋର୍ଟେସନ କଷ୍ଟକୁ ବଞ୍ଚେଇବା ପାଇଁ ପକଉଥିଲେ। ତାପରେ ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଆଉ ସ୍ଥାନୀୟ ପ୍ରଶାସନ ଏବଂ ପୁଲିସ ମାଧ୍ୟମରେ ଆମେ ଚଢ଼ଉ କରିଥିଲୁ। ଆଉ ସେଇ ସବୁ ଆସ୍ ଗାଡ଼ିକୁ ଆମର ପୁଲିସ ଜବତ କରିଥିଲା ଏବଂ ଆମେ ଓପିଜିସିକୁ ଫାଇନ କରିଥିଲୁ। ତାପରେ ପର୍ଯ୍ୟାୟକ୍ରମେ ଆମେ ଯୋଉଟା ଗୋଟେ ଅଛି, ଆମେ ଗୋଟେ ଅଭିଯୋଗ ପାଇଥିଲୁ, Premier Green Innovative Private Limited ଗୋଟେ ଇଥାନଲ ପ୍ଲାଣ୍ଟ ଅଛି ଦେଓଗାଁରେ। ସେଠାରେ କିଛି ଲୋକ ଆମକୁ ଅଭିଯୋଗ କରିଥିଲେ ଯେ ସିଏ ବି ମଧ୍ୟ ଇଲିଗାଲ ଆସ୍ ପକଉଛି ଆମକୁନି ବୋଲି ଗୋଟେ ଜାଗାରେ। ତାପରେ ସେଟା ବି ଆମେ ଯାଇକି ଚଢଉ କରିଥିଲୁ ଆଉ ଆମେ ଦେଖିବାକୁ ପାଇଲୁ, ସେଇ ଯୋଉ ଦେଓଗାଁର ଇଥାନଲ ପ୍ଲାଣ୍ଟ, ସିଏ ବି ସେଠି ଇଲିଗାଲି ଆସ୍ ଡିସ୍ପୋଜାଲ କରୁଥିଲା। ଆମେ ସେଇଟା ଆମର ଯୋଉ ମୁଖ୍ୟ କାର୍ଯ୍ୟାଳୟକୁ ଆମେ ରେକମେଣ୍ଡ କରିଛୁ ତାଠାରୁ ହେଭି ପେନାଲ୍ଟି ଇମ୍ପୋଜ କରିବା ପାଇଁ।
ଏବେ ଦେଖାଯାଉଛି ଯୋଉ ଏନ୍ଏଚ ରେ ବହୁତ ଦ୍ରୁତ ଗତିରେ ରାତିରେ ଆସ୍ ନେଇକି ଗାଡି ଗୁଡାକ ଯାଉଛି, ଯୋଉଥିରେ କି ଆସ୍ ଉଡିବା ଫଳରେ ଦେଖା ବି ଯାଉନି ରାସ୍ତାରେ ଲୋକଙ୍କୁ। ତ ୟା ଉପରେ ଆପଣ ମାନେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଯୋଉଟା ଆମର ଷ୍ଟେଟ ହାଇୱେ ଆଉ ନ୍ୟାସନାଲ ହାଇୱେରେ ଅଛି, ସେଟା ଆମେ ଗୋଟେ ମିଟିଂ କରିଥିଲୁ। ଲାଷ୍ଟ ଦୁଇଥର ମିଟିଂ କଲୁଣି। ଆଉ ସେଇ ସବୁ ଯୋଉ ଗାଡି ମାନେ କେମିତି ତାଙ୍କର ଯୋଉ ସ୍ପିଡ ଲିମିଟ କମେଇବେ, ସେଟା ଆମର ଆଡମିନିଷ୍ଟ୍ରେସନ ତରଫରୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ଲୋକାଲ ଆରଟିଓ ଆଉ ପୁଲିସକୁ ଇନଷ୍ଟ୍ରକ୍ସନ ଅଛି ଯେ ବହୁଳ ମାତ୍ରାରେ ତାଙ୍କଠାରୁ ଫାଇନ କଲେକ୍ସନ କରିବା ପାଇଁ। ଯୋଉମାନେ ଆକ୍ଚୁଆଲି ରାସ୍ତା ଉପରେ ଠିଆ କରୁଛନ୍ତି, ଆମେ ଲୋକାଲ ଥାନା ଆଉ ଆରଟିଓଙ୍କ ମାଧ୍ୟମରେ ଆମେ ବିଭିନ୍ନ ସମୟରେ ତାଙ୍କଠାରୁ ଜରିମାନା ଆଦାୟ କରୁଛୁ।
ମଝିରେ ଟିଏଫ କଲେଜ ବାଉଣ୍ଡରୀ ସାଇଡରେ ବି ପକେଇ ଦେଇଥିଲେ। ଶିକ୍ଷାନୁଷ୍ଠାନ, ଚାଷ ଜମି ହେଲା, ତାପରେ ନଦୀ, ମହାନଦୀରେ ବି ଆସିକି ଆସ୍ ମିଶୁଛି। ୟାଙ୍କ ଉପରେ କଣ କଡା କାର୍ଯ୍ୟାନୁଷ୍ଠାନ?
ଆମେ ଯେତେବେଳେ ଦେଖୁଛୁ, ଆକ୍ଚୁଆଲି ଯେତେବେଳେ ଆମେ ରୋଡ କନଷ୍ଟ୍ରକ୍ସନ ପାଇଁ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଇନଷ୍ଟ୍ରକ୍ସନ ଅଛି, ଯୋଉଟା ନ୍ୟାସନାଲ ହାଇୱେକୁ ଆମେ ଆସ୍ ଯୋଗାଇଥାଏ ଯୋଉଟା ଇଣ୍ଡଷ୍ଟ୍ରି ମାନେ, ଆଉ ସେମାନେ ବହୁତ ଦୂରାନ୍ତର, ଯୋଉଟା ଆପଣ ଦେଖୁଛନ୍ତି ଭୁବନେଶ୍ୱର, ମାର୍ଶାଘାଇ, ଜଗତସିଂହପୁର, ନବରଙ୍ଗପୁର, ଏଇ ସବୁ ସ୍ଥାନ ମାନଙ୍କୁ ଆସ୍ ଆମେ ଇଣ୍ଡଷ୍ଟ୍ରି ମାନଙ୍କ ସହାୟତାରେ ପଠାଉଥାଉ। କିନ୍ତୁ ସେମାନେ କଣ କରନ୍ତି, ସପୋଜ ଜଣକୁ ମାର୍ଶାଘାଇ ପର୍ଯ୍ୟନ୍ତ ତାର ଅଛି ସାର୍ଟିଫିକେଟ, ସେମାନେ ମାର୍ଶାଘାଇ ନ ଯାଇକି କି ପାରାଦୀପ ନ ଯାଇକି ସେମାନେ ରୋଡ ସାଇଡରେ ରେଙ୍ଗାଳି, ପାର୍ଟିକୁଲାରଲି ସେମାନେ ରେଙ୍ଗାଳି ଟ୍ରାନ୍ସପୋର୍ଟେସନ କଷ୍ଟକୁ ବଞ୍ଚେଇବା ଲାଗି ରାତିରେ ରେଙ୍ଗାଳି ପାଖାପାଖି ଆଉ ଯୁଯୁମରା ସାଇଡ କିମ୍ବା ଟିଏଫ କଲେଜ, ଏଇ ସବୁ ଜିନିଷରେ ରୋଡ ପାର୍ଶ୍ୱବର୍ତ୍ତୀ ଯୋଉ ଜିନିଷ ରହୁଛି, ଖାଲି ଜାଗା, ପାର୍ଟିକୁଲାରଲି ଯୋଉଟା ସରକାରୀ ଜାଗା ରହୁଛି, ସେଇଠି ସେମାନେ ରାତି ଅଧିଆ ଆମର ସେମାନେ ଡିସ୍ପୋଜ କରୁଛନ୍ତି। ଆମେ ବିଭିନ୍ନ ପରିପ୍ରେକ୍ଷୀରେ ବିଭିନ୍ନ ଇଣ୍ଡଷ୍ଟ୍ରିଜକୁ ଏବେ ପର୍ଯ୍ୟାୟ ମାତ୍ରାରେ ପ୍ରାୟ ସବୁ ଇଣ୍ଡଷ୍ଟ୍ରିକୁ ଆମେ ଧରପଗଡ଼ କଲୁଣି ଆଉ ତାଙ୍କଠାରୁ ଫାଇନ କଲେକ୍ସନ ପାଇଁ ମଧ୍ୟ ଆମେ ରେକମେଣ୍ଡ କରିସାରିଲୁଣି। ତେଣୁ ଏବେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଉ ଆରଟିଓ ଆଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହାୟତାରେ ଆମର ସମ୍ବଲପୁର ଜିଲ୍ଲାରେ କେମିତି ଇଲିଗାଲ ଫ୍ଲାଇ ଆସ୍ ଡିସ୍ପୋଜାଲ କମ ହବ, ତାହା ଆମେ ପୁଣି ପର୍ଯ୍ୟାୟକ୍ରମେ ସେଇ ସବୁ ଜିନିଷରେ ଧ୍ୟାନ ଦେବୁ।
ଏବେ ଯୋଉ ପ୍ରଦୂଷଣ ବିଭାଗ ଉପରେ ବି ମଝି ମଝିରେ ପ୍ରଶ୍ନ ଉଠୁଛି କି ତାଙ୍କର କାର୍ଯ୍ୟ ଠିକ ସେ ହଉନାହିଁ କହିକି ଏମିତି ହଉଛି, ଏଇଟା ଏଇ ପରିପ୍ରେକ୍ଷୀରେ ଆପଣ କଣ କହିବେ?
ପ୍ରଦୂଷଣ ବିଭାଗ ଆକ୍ଚୁଆଲି ଗୋଟେ ଷ୍ଟାଚୁଟାରୀ ଅର୍ଗାନାଇଜେସନ। ମୁଁ ଏଠାକୁ କହିବାକୁ ରଖେ, ଆମର ପୁଲିସ ପାୱାର ନାହିଁ। ଧରନ୍ତୁ ସପୋଜ ଆମେ ରାତି 2 ବଜେ ଯାଇକି ଆମେ ଗୋଟେ ଗାଡିକୁ ସିଜ୍ କରିପାରିବୁ ନାହିଁ। କାହିଁ ଅନଲେସ୍ ଅନ୍ଟିଲ ଯଦି ଆଡମିନିଷ୍ଟ୍ରେସନ, ପୁଲିସ ଯଦି ସହାୟତା ନ ନେବେ, ତାହେଲେ ଯୋଉ ଗାଡି ସବୁ ଅନଅଥରାଇଜ ଯାଉଛି, ଆମ ଡିପାର୍ଟମେଣ୍ଟ ସେଇଟା ଡାଇରେକ୍ଟଲି କାର୍ଯ୍ୟାନୁଷ୍ଠାନ ନେଇପାରିବନି, ଯେହେତୁ ବହୁତ ଆଣ୍ଟି ସୋସିଆଲ ଲୋକ ସେଥିରେ ଇନଭଲଭମେଣ୍ଟ ଅଛନ୍ତି। ତେଣୁ ଆମେ ଆମର ଯୋଉ ଜିଲ୍ଲା ପ୍ରଶାସନ ସହାୟତାରେ ଯେତିକି ବି ଆମେ ଚଢାଉ କରୁଛୁ, ଜିଲ୍ଲା ପ୍ରଶାସନକୁ କହିଲେ ଆମେ କ୍ଲିୟରାନ୍ସ ମାଗୁଛୁ, ତାପରେ ପୁଲିସ ପ୍ରଶାସନ ଆମକୁ ପୁଲିସ ଯୋଗାଇ ଦଉଛନ୍ତି, ତାପରେ ଯାଇକି ଆମେ ଆସ୍ ଡିସ୍ପୋଜାଲ ପାଇଁ ଆମେ ତାକୁ ଧରୁଛୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ବି ସବୁ ଜନସାଧାରଣଙ୍କୁ କହିବାକୁ ଚାହେଁ, ଯଦି ଏଇଭଳିଆ କିଛି ଇଲିଗାଲ ଆକ୍ଟିଭିଟି ଆସ୍ ର ଜନସାଧାରଣ ଜାଣିବାକୁ ପାଉଛନ୍ତି, ତାହେଲେ ଇମିଡିଏଟଲି ନିକଟବର୍ତ୍ତୀ ଯୋଉ ଥାନାରେ ଅଛି ସେଟା ଇନଫର୍ମ କରନ୍ତୁ। ଆମେ ସେଇ ଆଇଆଇସିଙ୍କ ସହାୟତାରେ ସେଇ ଯୋଉ ଟ୍ରାନ୍ସପୋର୍ଟର କିମ୍ବା କମ୍ପାନୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ।
ଶୁଣିଲେ କି ଯଦି କୋଉଠି ବେଆଇନ ପାଉଁଶ ଡମ୍ପିଂ ହଉଛି, ତ ସିଧାସଳଖ ଆପଣମାନେ ପଲ୍ୟୁସନ ବିଭାଗକୁ ଯୋଗାଯୋଗ କରିପାରିବେ ଏବଂ ଏ ବେଆଇନ ପାଉଁଶ ଉପରେ କାର୍ଯ୍ୟାନୁଷ୍ଠାନ ବି ଶୀଘ୍ର କରାଯିବ। ସମ୍ବଲପୁରରୁ ଅଜିତଙ୍କ ସଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହିଲାଞ୍ଚଲ ଲାଇଭ।